ହାତ ବାରିସି ସାଜିଛନ୍ତି ବୋଧେ ପିଅନ ଯୁଗଳ ମହାନ୍ତି। ବିଜେଡି ବିଧାୟକ ଅରୁଣ ସାହୁ ଏବଂ ରମେଶ ବେହେରାଙ୍କ ଛତ୍ରଛାୟାରେ ସୁରକ୍ଷିତ ପିଅନ ଯୁଗଳ ମହାନ୍ତି। ବାରମ୍ବାର ଅଭିଯୋଗ ପରେ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ଚାକିରିରୁ ନିଲମ୍ବିତ ହୋଇ ଗିରଫ ହେବେ ପିଅନ ଯୁଗଳ ମହାନ୍ତି? ନୟାଗଡ଼ରେ ଅଧିକାରୀମାନଙ୍କର ହାତ ବାରିସି ହୋଇ ଆଉ କେତେ ଦିନ ରହିବେ ପିଅନ ଯୁଗଳ? ଆଜ୍ଞା ହଁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳି ଯୁଗଳ ମହାନ୍ତିଙ୍କ ଦୋଷକୁ ଘଣ୍ଟ ଘୋଡ଼ାଉଛନ୍ତି ବିଧାୟକ ଅରୁଣ ସାହୁ ଆଉ ରମେଶ ବେହେରା। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ଚିଠି ଉପରେ। ନୟାଗଡ଼ ଜିଲ୍ଲାପାଳଙ୍କୁ ଅଭିଯୋଗ ଗଲା ପରେ ବି ଜିଲ୍ଲାପାଳ ମଧ୍ୟ ଚୁପ୍। ଆଜ୍ଞା ହଁ, ବିଧାୟକମାନଙ୍କ ହାତ ବାରିସି ସାଜି ନିଜକୁ ବଞ୍ଚେଇବାକୁ ଲାଗିଛନ୍ତି ପିଅନ ଯୁଗଳ ମହାନ୍ତି। ନିଜର ନାମକୁ ଉଗଳ କିଶୋରରୁ ଜାଲରେ ଯୁଗଳ କିଶୋର କରି କରିଛନ୍ତି ଚାକିରି। ତେବେ ଦେଖିବାକୁ ବାକି ରହିଲା, କେବେ ହବ କାର୍ଯ୍ୟାନୁଷ୍ଠାନ, କେବେ ବନ୍ଧା ହେବେ ପିଅନ ଯୁଗଳ ମହାନ୍ତି। Bureau report, SP news live Odia.